ପବିତ୍ର ରାମନବମୀ ଅବସରରେ ପିପିଲିରେ ବିଶାଳ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀରାମ କମିଟି ପକ୍ଷରୁ ହଜାର ହଜାର ରାମ ଭକ୍ତ ପିପିଲି ତରାକାଶଠାରୁ ଶ୍ରୀରାମଙ୍କ ରଥ ନେଇ ଡେଲାଙ୍ଗ କଲ୍ୟାଣପୁର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଏହି ସମୟରେ ବିଭିନ୍ନ ସ୍ଥାନରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଶ୍ରୀରାମଙ୍କ ରଥକୁ ସ୍ୱାଗତ କରିବା ସହିତ ଫୁଲ ଦେଇ ସ୍ୱାଗତ କରିଥିଲେ। ରାମନବମୀ ଅବସରରେ ପିପିଲିରେ ଏଭଳି ଭାଇଚାରା ନେଇ ଉଭୟ ହିନ୍ଦୁ ଓ ମୁସଲମାନ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୀରାମଙ୍କ ଜୀବନଶୈଳୀରେ ଅନେକ କିଛି ଶିଖିବାର ରହିଛି। ଏହା କେବଳ ହିନ୍ଦୁଙ୍କ ପର୍ବ ନୁହେଁ, ସମସ୍ତଙ୍କର ବୋଲି ମୁସଲମାନ ସମ୍ପ୍ରଦାୟର ଲୋକମାନେ କହିଥିବା ବେଳେ ରାମଧ୍ୱନିରେ କମ୍ପିତ ହୋଇଥିଲା ପରିବେଶ। ଉଭୟ ହିନ୍ଦୁ ଓ ମୁସଲମାନ ଲୋକମାନେ ରାମ ରଥକୁ ନେଇ ଡେଲାଙ୍ଗ କଲ୍ୟାଣପୁର ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀରାମ ରଥ ଶିଉଳାଠାରୁ ପିପିଲି ମୁକୁନ୍ଦପୁର ପର୍ଯ୍ୟନ୍ତ ଯାଇଥିବା ବେଳେ ଏହି ରଥକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା।
ପ୍ରଥମତଃ ଶ୍ରୀରାମ ନବମୀ ଅବସରରେ ସମସ୍ତ ସନାତନ ହିନ୍ଦୁମାନଙ୍କୁ ଶ୍ରୀରାମ ନବମୀ ଅଭିନନ୍ଦନ। ଆଜି ସଂଗଠିତ ହିନ୍ଦୁ ପରିବାରର ସପ୍ତମତମ ଶୋଭାଯାତ୍ରା। ବିଗତ 2000 ଆମେ 13 ମସିହାରୁ ସଂଗଠନ ଆରମ୍ଭ କରି ଆଜି ମଧ୍ୟରେ ଆମେ 7 ବର୍ଷ ହେଲା ଶ୍ରୀରାମ ନବମୀ ଶୋଭାଯାତ୍ରା କରିଆସୁଛୁ। ଆଜି ପ୍ରାୟ 5000ରୁ ଉର୍ଦ୍ଧ୍ୱ ବାଇକ୍ ଆମ ସହ ପିପିଲି ଶିଉଳା ଜାଗେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହୋଇ ଉତ୍ତରା ପରେ ଆମର ପିପିଲି ବଜାର ପରିକ୍ରମଣ କରି ବର୍ତ୍ତମାନ ଓଭରବ୍ରିଜ୍ ପାଖରେ ଆମେ ପହଞ୍ଚିଛୁ। ଏଠୁ ଆମେ ପୁଣି ପିପିଲି ଭିତରେ ପଶି ଆମର ପଦା ପଡ଼ିଆ ନୀଳକଣ୍ଠେଶ୍ୱର ମନ୍ଦିରରେ ଆମର ପ୍ରଶାସନ ବ୍ୟବସ୍ଥା ରହିଛି।
ସନ୍ଦେଶ କ'ଣ ରହିବ ଆପଣମାନଙ୍କର?
ସମସ୍ତ ହିନ୍ଦୁ ସମାଜ ଆଜି ଯେଉଁ ଶ୍ରୀରାମ ନବମୀ ଅବସରରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରୁଛନ୍ତି, ସେ ରାମଙ୍କର ଚରିତ୍ର ସମସ୍ତଙ୍କ ଭିତରେ ଅନୁଲମ୍ବନ କରିବା ନିହାତି ଆବଶ୍ୟକ। ରାମଙ୍କ ଚରିତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଚରିତ୍ର ଯଦି ଆମେ ସମସ୍ତେ ଅବଲମ୍ବନ କରିବା, ନିଶ୍ଚିନ୍ତ ଭାରତ ଦିନେ ବିଶ୍ୱଗୁରୁ ହେବ ଏବଂ ଆମର ପୁରୁଣା ସ୍ମୃତି, ପୁରୁଣା ପରିଚୟ ଆମେ ଫେରି ପାଇବା।
ପୂର୍ବତନ ନୋମିନି ହାଟସେଇଜମ ପଞ୍ଚାୟତ। ଆଜି ମହାପୁରୁଷ ଶ୍ରୀରାମଙ୍କର ଜନ୍ମଦିନ। ସିଏ ଏ ପର୍ବଟି କେବଳ ହିନ୍ଦୁମାନଙ୍କର ନୁହଁ, ହିନ୍ଦୁର ମଧ୍ୟ ଅଛି, ଆମର ବି ମଧ୍ୟ ଅଛି। ରାମାୟଣ ଆମେ ଦେଖିଛୁ, ବହୁତ ଶିଖିବାର ତାଙ୍କର ରାମଙ୍କର ଯେଉଁ ଜୀବନଶୈଳୀରେ ବହୁତ ଶିଖିବାର ଅଛି ମାନବ ଜାତିକୁ। ସେଇ ପର୍ବକୁ ଆମେ ବି ମଧ୍ୟ ଆମ ହିନ୍ଦୁ ଭାଇଙ୍କ ସହିତ ମିଶିକି ପାଳନ କରିଛୁ। ଆଜି ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ତାଙ୍କର ଯେଉଁ ଜୁଲୁସ ଗଲା, ରାଲି ଗଲା, ଆମେ ସବୁ ସମସ୍ତଙ୍କୁ ଫୁଲ ତୋଳା, ଫୁଲ ବର୍ଷାରେ ସ୍ୱାଗତ କରିଲୁ, ସମ୍ବର୍ଦ୍ଧନା ଜଣେଇଲୁ। ଏ ଭାଇଚାରା ଆଜି ବି ଅଛି, ରହୁଥିଲା, ରହିବ ମଧ୍ୟ ଆଶା କରୁଛୁ। ଆଉ ଚାହୁଁଛୁ ଏ ପର୍ବ ସମସ୍ତଙ୍କ ମନରେ ଧୀରେ ଧୀରେ ଜାଗ୍ରତ ହେଇଯାଉ, ସମସ୍ତେ ଏଥିରେ ସଚେତନ ହୁଅନ୍ତୁ, ଆଉ ଶ୍ରୀରାମ ମହାପୁରୁଷଙ୍କର ଜନ୍ମଦିନକୁ ସବୁ ମିଶିକି ପାଳନ କରନ୍ତୁ। ଯେମିତି ଜୟ ଶ୍ରୀରାମ।
ଯାହା ହଉ, ଆମେ ଗୋଟେ ଅତି ସୁନ୍ଦର ସମୟରେ ଗୋଟେ ଭଲ ପର୍ବ ଆଜି ପାଳନ କରୁଛୁ। ଗୋଟେ ବଢ଼ିଆ ଭାଇଚାରାର ପର୍ବ ଆଜି ସୃଷ୍ଟି ହେଇଯାଇଛି। ତ ରାମଙ୍କ ଜନ୍ମଦିନକୁ ବହୁ ଆଡ଼ମ୍ବର ସହିତ ଆମେ ଆଜି ପାଳନ କରୁଛୁ। ତେଣୁ ଏଥିରେ ମୁସଲମାନ ଭାଇମାନେ ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ବହୁତ ଶ୍ରଦ୍ଧା ଭକ୍ତିର ସହିତ ରାମଙ୍କ ରଥକୁ ସ୍ୱାଗତ କରିଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି ପ୍ରଭୁ ରାମଙ୍କୁ। ତେଣୁ ଆମେ ଏଇ ଯେଉଁ ଭାଇଚାରାର ବାର୍ତ୍ତା ନେଇଛୁ, ଏଇ ଭାଇଚାରାର ଗଠବନ୍ଧନରେ ଆଜି ଆମେ ଯୋଡ଼ି ହୋଇଯାଇଛୁ। ତେଣୁ ଏଇଟା ଯୁଗା ଯୁଗାନ୍ତ ପାଇଁ ରହିବ। ତେଣୁ ଏଇ ଭାଇଚାରାର ମନୋଭାବ ନେଇକରି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ସମାଜକୁ ଆମେ ଏଇ ଭାଇଚାରା ଭିତରେ, ସୁନ୍ଦର ବାତାବରଣ, ସୁନ୍ଦର ବନ୍ଧୁତ୍ୱ ଭିତରେ ଶ୍ରୀରାମଙ୍କ ଆଦର୍ଶରେ ଆମେ ଏହାକୁ ଆଗକୁ ନେବୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।